ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 28/04/2023। ମଧୁର ସନ୍ତାନମାନେ, ଏହି କଳିଯୁଗୀ ଦୁନିଆର ସୁଖ କାକବିଷ୍ଠା ସମାନ ଅଟେ। ଏହି ଦୁନିଆ ଏବେ ଶେଷ ହୋଇଯିବ, ସେଥିପାଇଁ ଏଥିପ୍ରତି ଆକର୍ଷଣ ରଖ ନାହିଁ, ଆସକ୍ତି ତୁଟାଇ ଦେବାକୁ ହେବ। ପ୍ରଶ୍ନ, କେଉଁ ପିଲାମାନଙ୍କର ମନ ଏହି ପୁରୁଣା ଦୁନିଆରେ ଲାଗିପାରିବ ନାହିଁ? ଉତ୍ତର, ଯେଉଁମାନେ ଆଜ୍ଞାକାରୀ, ବଫାଦାର ବା ବିଶ୍ୱସ୍ତ ନିଶ୍ଚୟ ବୁଦ୍ଧି ସନ୍ତାନ, ସେମାନଙ୍କର ମନ ଏହି ପୁରୁଣା ଦୁନିଆରେ ଲାଗିପାରିବ ନାହିଁ। କାହିଁକି ନା ସେମାନଙ୍କର ବୁଦ୍ଧିରେ ରହିଥାଏ ଯେ ଏହି ଦୁନିଆ ତ ବିନାଶ ହେଲା କି ହେଲା। ଏହା ହେଉଛି ଯାଦୁଗର ଖେଳ, ମାୟାର ଆକର୍ଷଣ। ଏହାର ଏବେ ବିନାଶ ହେବାର ହିଁ ଅଛି। ଡ୍ୟାମ୍ ସବୁ ଭାଙ୍ଗିବ, ଭୂମିକମ୍ପ ହେବ, ସାଗର ଧରଣୀକୁ ଗ୍ରାସ କରିବ। ଏସବୁ ହେବାର ଅଛି, କିଛି ନୂଆ କଥା ନୁହେଁ। ଯଦି ଶାନ୍ତିଧାମ ମିଠା ରାଜଧାନୀ ମନେ ଅଛି, ତେବେ ଏଇ ଦୁନିଆରେ ମନ ଲାଗିପାରିବ ନାହିଁ। ଗୀତ ଜିସକା ସାଥୀ ହେ ଭଗବାନ। ଓମ୍ ଶାନ୍ତି। ଏ ଗୀତ ନିଶ୍ଚୟ ଉପରେ ହିଁ ଗାୟନ ହୋଇଛି। ଯେତେବେଳେ ବାବାଙ୍କର ହେଉଛୁ ଅଥବା ବାବା ଆସୁଛନ୍ତି, ସେତେବେଳେ ସିଏ ଆମର ସାଥୀ ହେଉଛନ୍ତି। ପିଲାମାନେ ଜାଣିଛନ୍ତି, ଯେତେବେଳେ ବାବା ଆସିଥାନ୍ତି ସେତେବେଳେ ବିନାଶ ତୋଫାନ ହୋଇଥାଏ। ବାବା ଆସୁଛନ୍ତି ପୁରୁଣା ଦୁନିଆକୁ ସମାପ୍ତ କରି ନୂଆ ଦୁନିଆର ସ୍ଥାପନା କରିବା ପାଇଁ। ଭୂମିକମ୍ପ ହେବ, ସମୁଦ୍ର ତଳୁ ଧରତୀକୁ ଖାଇଯିବ, ବର୍ଷା ଧରତୀକୁ ଉପରକୁ ଉଡ଼ାଇଦେବ। ଏସବୁ ହେବାର ହିଁ ଅଛି। ଗୀତ ସେମାନେ ଏମିତି ବସି ରଚନା କରିଦେଇଛନ୍ତି। ତୁମେ ବ୍ରାହ୍ମଣ କୁଳଭୂଷଣ ପିଲାମାନେ ଜାଣିଛ ଯେ ବାସ୍ତବରେ ପୁରୁଣା ଦୁନିଆର ବିନାଶ ହେବାର ଅଛି। ବାବା ହିଁ ଆସିଛନ୍ତି ନୂଆ ଦୁନିଆର ସ୍ଥାପନା କରିବା ପାଇଁ। ବ୍ରାହ୍ମଣମାନଙ୍କୁ ସାରା ବିଶ୍ୱର ମାଲିକ କରିଛନ୍ତି। ପୁରୁଣା ଦୁନିଆର ବିନାଶ କରାଇ ପୁଣି ସାରା ବିଶ୍ୱର ରାଜତ୍ୱ ପିଲାମାନଙ୍କୁ ବର୍ଷା ଆକାରରେ ଦେଉଛନ୍ତି। ତୁମେ ଜାଣିଛ ଯେ ବାବାଙ୍କଠାରୁ ନୂଆ ବିଶ୍ୱର ମାଲିକ ପଣିଆର ବର୍ଷା ମିଳୁଛି। ଏହି ପୁରୁଣା ବିଶ୍ୱ ତ କୌଣସି କାମର ନୁହେଁ। ମନୁଷ୍ୟମାନେ ଭାବୁଛନ୍ତି ବର୍ତ୍ତମାନ ତ ସ୍ୱର୍ଗ ତିଆରି ଚାଲିଛି, କିନ୍ତୁ ଏସବୁ ହେଉଛି ମାୟାର ଆଡ଼ମ୍ବର। ସବୁ ଜିନିଷ ଚକଚକ କରୁଛି। ସାରା ରାଜ୍ୟ ହିଁ ଏହିପରି ଅଟେ। ଏହା ମୃଗତୃଷ୍ଣା ସଦୃଶ୍ୟ। ଏଥିରେ ମନୁଷ୍ୟ ଖୁସି ହୋଇଯାଉଛନ୍ତି। ଆଗରୁ ଯେତେବେଳେ ମୁସଲମାନଙ୍କର ରାଜ୍ୟ ଥିଲା, ସେତେବେଳେ କ'ଣ ଉଡ଼ାଜାହାଜ, ମଟର ଆଦି ଥିଲା କି? ଏସବୁ ମାୟାର ଆଡ଼ମ୍ବର ଅଟେ। କେତେ ଯୋଜନା କରୁଛନ୍ତି। ସନ୍ତାନମାନେ ଜାଣିଛନ୍ତି ଯେ ଏସବୁ ବିନାଶ ହେବାର ଅଛି। ଭୂମିକମ୍ପ ହେବ, ଏସବୁ ଡ୍ୟାମ୍ ଆଦି ଚାରିଆଡ଼େ ପାଣି ହିଁ ପାଣି ହେବ। ମନୁଷ୍ୟମାନେ ଭାବୁଛନ୍ତି ଯେ ଏଥିରୁ ସୁଖ ମିଳିବ, କିନ୍ତୁ ସବୁଥିରୁ ଦୁଃଖ ହିଁ ମିଳିବ। ଏଇ ଉଡ଼ାଜାହାଜ ଆଦି ଦୁଃଖଦାୟୀ ହୋଇଯିବ। ଏଥିରୁ ବମ୍ ଆଦି ପକାଇବେ। ତେବେ ପିଲାମାନେ ଏସବୁ କଥାକୁ ଭୁଲି ଯାଉଛନ୍ତି, ସେଥିପାଇଁ ପୁରୁଣା ଦୁନିଆରେ ମନ ଲାଗିଯାଉଛି। ଯେଉଁମାନେ ବାବାଙ୍କର ଆଜ୍ଞାକାରୀ, ବିଶ୍ୱାସୀ, ପୁରା ସହଯୋଗୀ ସନ୍ତାନ ହେଉଛନ୍ତି, ପକ୍କା ନିଶ୍ଚୟ ବୁଦ୍ଧି ଅଟନ୍ତି, ସେମାନେ ତ ଜାଣିଛନ୍ତି ଯେ କିଛି ବି ହେଉ, ଏହା କୌଣସି ନୂଆ କଥା ନୁହେଁ। ଏପରି ତ ଅନେକ ଥର ପୁରୁଣା ଦୁନିଆର ବିନାଶ ହୋଇଛି, ତେଣୁ ଏହା ହେବା ତ ନିଶ୍ଚିନ୍ତ। ସେମାନେ ଭାବୁଛନ୍ତି ବହୁତ ନୂଆ ନୂଆ ଜିନିଷ ତିଆରି ହେଉଛି, ସ୍ୱର୍ଗ ଗଢ଼ା ହୋଇଛି ଏବଂ ତୁମେମାନେ କେବଳ ଜାଣିଛ ଯେ ଏହା ତ ଯାଦୁଗର ଖେଳ ଅଟେ। ଯେପରି କୌଣସି ପୁରୁଣା ଅଳଙ୍କାରକୁ ରଙ୍ଗ କରି ଚମକଦାର କରି ଦେଇଥାନ୍ତି, ସେହିପରି ଏହି ପୁରୁଣା ଦୁନିଆକୁ ମଧ୍ୟ ରଙ୍ଗ ରୂପ ଦେଇ ଚମକଦାର କରିବା ପାଇଁ ସବୁଆଡ଼ୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ସେମାନଙ୍କୁ ଏକଥା ଜଣା ହିଁ ନାହିଁ ଯେ ବିନାଶ ହେବାର ଅଛି। ଏକଥା ତ କେବଳ ତୁମେ ବ୍ରାହ୍ମଣମାନେ ହିଁ ଜାଣିଛ ଯେ ଏହି ପୁରୁଣା ଦୁନିଆ ବିନାଶ ହେବାର ଅଛି। ମନୁଷ୍ୟମାନେ ତ କହିଦେଉଛନ୍ତି ଯେ ଏହି ପୁରୁଣା ଦୁନିଆ ବିନାଶ ହେବ, ପୁଣି ନୂଆ ଦୁନିଆ ଭଗବାନ ଆସି ସ୍ଥାପନା କରିବେ। ପ୍ରଥମ ବ୍ରହ୍ମାଙ୍କୁ ରଚନା କରିବେ, ପୁଣି ତାଙ୍କଠାରୁ ମନୁଷ୍ୟ ସୃଷ୍ଟି ଜନ୍ମ ହେବ। କିନ୍ତୁ ଏହା ତ ଜଣା ନାହିଁ ଯେ ତାହା କେବେ ହେବ। ଏକଥା କେବଳ ତୁମମାନଙ୍କୁ ବାବା ବସି ବୁଝାଉଛନ୍ତି। ଭଗବାନଙ୍କର ହିଁ ଶ୍ରୀମତ ହେଉଛି। ଯେତେବେଳେ ଏହାକୁ ଶ୍ରୀମତ ବୋଲି କୁହାଯାଉଛି, ତେବେ ନିଶ୍ଚିନ୍ତ ବୁଝିଯିବା ଦରକାର ଯେ ଏହା ତ ଶ୍ରେଷ୍ଠ ଭଗବାନଙ୍କର ହିଁ ମତ ଅଟେ। ବ୍ରହ୍ମା ଅଥବା ବିଷ୍ଣୁଙ୍କର ଶ୍ରୀମତ ବୋଲି କହିନଥାନ୍ତି। ଭଗବାନ ଆସି ବ୍ରହ୍ମାଙ୍କ ଶରୀର ଦ୍ୱାରା କିପରି ଶ୍ରୀମତ ଦେଉଛନ୍ତି, ଏକଥା ମନୁଷ୍ୟମାନେ ଜାଣିନାହାନ୍ତି। ସେମାନେ ବୁଝିପାରୁନାହାନ୍ତି ଯେ ବ୍ରହ୍ମା ପୁଣି ତଳକୁ କିପରି ଆସୁଛନ୍ତି, ସିଏ ତ ସୂକ୍ଷ୍ମ ବତନବାସୀ ଅଟନ୍ତି। ତେବେ ଏସବୁ କଥାକୁ ନ ଜାଣିଥିବା କାରଣରୁ କୃଷ୍ଣଙ୍କର ନାମ ଦେଇଦେଉଛନ୍ତି। ଏପରି ମଧ୍ୟ ହୋଇପାରିବ ନାହିଁ ଯେ କୃଷ୍ଣଙ୍କର କୌଣସି ସାଧାରଣ ରୂପ ରହିଛି, ଯେଉଁଥିରେ ପରମାତ୍ମା ପ୍ରବେଶ କରିଥାନ୍ତି। ଏହି କଥା କେହି ଜାଣିନାହାନ୍ତି। ବାବା କହୁଛନ୍ତି, ମୁଁ ମଧ୍ୟ ବହୁତ ଗୁରୁ କରିଥିଲି, କିନ୍ତୁ କିଛି ଜଣା ନଥିଲା, ଭୁଲି ଯାଇଥିଲି ଯେ ଶ୍ରୀମତ କାହାର। ଶ୍ରେଷ୍ଠରୁ ଶ୍ରେଷ୍ଠ ହେଉଛନ୍ତି ନିରାକାର, ଏହା ତାଙ୍କର ହିଁ ଶ୍ରୀମତ ଅଟେ। ଶିବାୟ ନମଃ କହିଥାନ୍ତି ନା, ତାଙ୍କର ମହିମା ଅପରମ ଅପାର ଅଟେ। ଏହି କଥାକୁ ତୁମେ ସନ୍ତାନମାନେ ହିଁ ଜାଣିଛ। ଏହିସବୁ କଥା କାହାରି ବୁଦ୍ଧିରେ ଧାରଣା କରାଇବା ପାଇଁ କେତେ ମେହନତ ଲାଗୁଛି। ଏବେ ଭକ୍ତମାନଙ୍କୁ ଭଗବାନଙ୍କର ମତ ଦରକାର। ଏହା ତ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ଗୀତାର ଭଗବାନ ଆସି ଭକ୍ତମାନଙ୍କୁ ମତ ଦେଉଛନ୍ତି, ତେବେ ଭକ୍ତମାନଙ୍କର ଉଦ୍ଧାର କିପରି ହେବ? ଭକ୍ତମାନେ ପୁଣି କହିଦେଉଛନ୍ତି ଯେ ଭଗବାନ ସର୍ବବ୍ୟାପୀ ଅଟନ୍ତି। ଯଦି ଭକ୍ତ ହିଁ ଭଗବାନ ଅଟନ୍ତି, ତେବେ କୁହ ସେମାନଙ୍କର ଅବସ୍ଥା କ'ଣ ହୋଇଥିବ? ଏବେ ବାବା ବସି ବୁଝାଉଛନ୍ତି ଯେ ଭଗବାନ ଜଣେ ଅଟନ୍ତି, ସେ ହିଁ ଆସି କହିଥାନ୍ତି ଭକ୍ତମାନଙ୍କର ରକ୍ଷା କରିବା ପାଇଁ। ତ ବର୍ତ୍ତମାନ ସମୟରେ ସବୁ ମନୁଷ୍ୟ ରାବଣର ଶୋକ ବାଟିକାରେ ଅଛନ୍ତି। କେହି ବି ମନୁଷ୍ୟ ସାଧୁ ସନ୍ଥ ଆଦି ରକ୍ଷା କରିପାରିବେ ନାହିଁ। ଭକ୍ତମାନଙ୍କର ରକ୍ଷା ଭଗବାନଙ୍କୁ ହିଁ କରିବାକୁ ପଡ଼ିବ। ମନୁଷ୍ୟମାନେ ଏକଥା ଜାଣିନାହାନ୍ତି ଯେ ଆମେ ପତିତ ଦୁନିଆ ନର୍କରେ ନିବାସ କରୁଛୁ। ସ୍ୱର୍ଗକୁ ପାବନ ଦୁନିଆ କୁହାଯାଇଥାଏ। ଏହି କଥାକୁ ମଧ୍ୟ କୋଟିକରେ କେହି ଜଣେ ହିଁ ବୁଝିବେ। କଳ୍ପ ପୂର୍ବର ସିକିଲଧେ ସନ୍ତାନମାନେ ହିଁ ଆସିବେ। କଳ୍ପ କଳ୍ପର ତୁମେ ସିକିଲଧେ ହେଉଛ, ପୁଣି କେହି ତ ସମ୍ପୂର୍ଣ୍ଣ ହେଉଛନ୍ତି, ଆଉ କାହାକୁ ପୁଣି ମାୟା କଞ୍ଚା ଖାଇ ଦେଉଛି। ବାବାଙ୍କୁ ୟାଦ ନ କରିବା ଯୋଗୁଁ ତୁରନ୍ତ ବିକାର ଆସିଯାଉଛି। ପ୍ରଥମେ ପ୍ରଥମେ ଯଦି ଦେହ ଅହଙ୍କାର ବିକାର ଆସିଯିବ, ତେବେ ପୁଣି ଅନ୍ୟ ସବୁ ବିକାର ଆସିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ବାବା କହୁଛନ୍ତି, ଦେହି ଅଭିମାନୀ ହୁଅ, କାହିଁକି ନା ସମସ୍ତଙ୍କୁ ଘରକୁ ଫେରିବାକୁ ହେବ। ଏଠାରେ ତ ଦୁଃଖ ହିଁ ଦୁଃଖ ରହିଛି। କଳିଯୁଗୀ ଦୁନିଆର ସୁଖ କାକ ବିଷ୍ଠା ସମାନ ଅଟେ। ଏକଥା ତ ସନ୍ନ୍ୟାସୀମାନେ କହୁଛନ୍ତି ଏବଂ ତୁମେମାନେ ମଧ୍ୟ ଜାଣିଛ। ନର୍କ ଏବଂ ସ୍ୱର୍ଗକୁ ତୁମେ ପିଲାମାନେ ଜାଣିଛ। ନର୍କରେ ତ କୌଣସି ସୁଖ ନାହିଁ। ନର୍କରେ କାହା ସହିତ ମୋହ ରଖିବା ଅର୍ଥାତ୍ ନିଜର ପଦ ଭ୍ରଷ୍ଟ କରିବା। କୌଣସି ବସ୍ତୁ ପ୍ରତି ଆସକ୍ତି ରଖିବା ଉଚିତ ନୁହେଁ। ବୁଝାଇବା ଦରକାର ଯେ ଏ ପୁରୁଣା ଦୁନିଆ ତ ସମାପ୍ତ ହେବାର ଅଛି। ଏଇ ଦୁନିଆ କୌଣସି କିଛି କାମକୁ ନୁହେଁ। ପ୍ରଥମେ ପ୍ରଥମ ଦେହ ଅଭିମାନ ଆସିବା ଦ୍ୱାରା ତ ସହିତ ମନ ଲାଗିଯାଇଥାଏ। ପୁଣି ଦେହି ଅଭିମାନୀମାନେ ହେଲେ ଏହି ପୁରୁଣା ଦୁନିଆରୁ ଯେପରି ଉପରାମ ହୋଇ ରହିବେ, ତାହା ହେଲା ହଦର ବୈରାଗ୍ୟ, ଏହା ହେଲା ବେହଦର ବୈରାଗ୍ୟ। ଆମେ ଏହି ପୁରୁଣା ଦୁନିଆକୁ ଭୁଲୁଛୁ, ଏହା ବିଲକୁଲ ଦୁଃଖଦାୟୀ ଅଟେ। ଏଠାରୁ ଆଉ ବାକି ଅଳ୍ପ କାମ ନେବାର ଅଛି, ଏହା ଶେଷ ହେଲା କି ହେଲା। ବାକି ଆମେମାନେ ଆଉ ଦୁଇ ଘଡ଼ିର ଅତିଥି ଅଟୁ। ତେଣୁ ବ୍ରାହ୍ମଣମାନେ ହିଁ କହୁଛନ୍ତି ଯେ ଆମେ ଏଇ ପୁରୁଣା ଦୁନିଆରେ ଦୁଇ ଘଡ଼ିର ଅତିଥି ଅଟୁ। ଆମେ ନିଜର ମିଠା ଘର, ମିଠା ରାଜଧାନୀରେ ଯାଇ ସୁଖ ଭୋଗିବୁ। ଏବେ ଆମକୁ ଯିବାକୁ ହେବ। ଏହି ପୁରୁଣା ଦୁନିଆ କବରସ୍ଥାନ ସମାନ ହେବାର ଅଛି। ସେଥିପାଇଁ ଦେହ ସହିତ ସବୁକିଛି ଭୁଲିଯିବାକୁ ହେବ। ଏହି ଶରୀର ପୁରୁଣା ଜୋତା ସମାନ ଅଟେ, ଏହାକୁ ଏବେ ଛାଡ଼ିବାକୁ ହେବ। ଯୋଗରେ ରହିବାକୁ ପଡ଼ିବ। ଯୋଗରେ ରହିଲେ ଆୟୁଷ ବଢ଼ିବ ଏବଂ ଆମେ ବାବାଙ୍କଠାରୁ ବର୍ଷା ନେବୁ। ଦେହ ଅଭିମାନଙ୍କର ଆୟୁଷ ବଢ଼ିପାରିବ ନାହିଁ। ତାଙ୍କର ଦେହ ସହିତ ସ୍ନେହ ହୋଇଯାଉଛି। ଯଦି କାହାର ଶରୀର ସୁନ୍ଦର ହୋଇଥାଏ, ତେବେ ତାର ଦେହ ସହିତ ସ୍ନେହ ହୋଇଥାଏ।
ତାଙ୍କୁ ଭଲ ଭାବରେ ଘଷି ଚାଲିଥାନ୍ତି, ଯେପରିକି ବାସ୍ନା ମଜା ଯାଇଥାଏ। ଯେତେ ଯେତେ ତୁମେ ଯୋଗରେ ରହିବ, ଆତ୍ମା ସେତେ ପବିତ୍ର ହୋଇ ଚାଲିବ। ପୁଣି ତୁମେ ନୂଆ ଶରୀର ନେବା ପାଇଁ ଯୋଗ୍ୟ ହୋଇଯିବ। ଆମେ ଶରୀରରେ କେତେ ବି ସାବୁନ, ଭେସଲିନ୍, ପାଉଡ଼ର ଆଦି ଲଗାଇଥାଉ, ତଥାପି ଏହା ତ ପୁରୁଣା ଶରୀର ଅଟେ ନା। ପୁରୁଣା ଘରକୁ ଯେତେ ବି ମରାମତି କର, ତଥାପି ଏହା ତ ଉଗୁନ ସୁପ୍ ସମାନ ଅଟେ। ଏହି ଶରୀର ମଧ୍ୟ ଏହିଭଳି ଅଟେ। ଯେତେବେଳେ ନିଜ ସହିତ ଏହିଭଳି କଥା ହେବ, ତେବେ ବାବା ଏବଂ ବର୍ଷା ପ୍ରତି ମନ ଲାଗିଯିବ। ଆଉ କୌଣସି ଜିନିଷରେ ମନ ଲଗାଇବାର ନାହିଁ। ମୁଁ ଆତ୍ମା, ମୋତେ ବାବାଙ୍କ ପାଖକୁ ଯିବାର ଅଛି। ବାବାଙ୍କୁ ୟାଦ କରିବା ଦ୍ୱାରା ଲାଭ ହିଁ ହୋଇଥାଏ, ଆୟୁଷ ବଢ଼ିଥାଏ। ଆତ୍ମା ଜାଣିଛି ଯେ ମୁଁ ଯୋଗବଳ ଦ୍ୱାରା ପବିତ୍ର ହୋଇ ଚାଲିଛି। ମୋର ଏହି ଶରୀର କୌଣସି କାମର ନୁହେଁ। ଯଦିଓ ସନ୍ନ୍ୟାସୀମାନେ ପବିତ୍ର ରହୁଛନ୍ତି, ତଥାପି ଶରୀର ତ ପତିତ ଅଟେ ନା। ଏଠାରେ କାହାର ବି ଶରୀର ଶୁଦ୍ଧ ହୋଇପାରିବ ନାହିଁ। ସେଠାରେ ସତ୍ୟଯୁଗରେ ବିକାର ଦ୍ୱାରା ଶରୀର ଗଢ଼ା ହୋଇନଥାଏ। ଏହି କଥା ତୁମେ ସନ୍ତାନମାନେ ହିଁ ଜାଣିଛ। ଯଦି ସ୍ୱର୍ଗରେ ମଧ୍ୟ ବିକାରରୁ ଜନ୍ମ ଗ୍ରହଣ କରୁଥାନ୍ତେ, ତେବେ ତାଙ୍କୁ ପୁଣି ନିର୍ବିକାରୀ କାହିଁକି କହୁଥାନ୍ତେ? ସେଠାରେ ତ ଆତ୍ମା ଏବଂ ଶରୀର ଉଭୟ ପବିତ୍ର ହୋଇଥାଏ। ତୁମେମାନେ ଜାଣିଛ, ବର୍ତ୍ତମାନ ସମୟରେ ପାଞ୍ଚ ତତ୍ତ୍ୱ ମଧ୍ୟ ଲୌହ ଯୋଗୀ ହୋଇଯାଇଛି। ତେଣୁ ଶରୀର ମଧ୍ୟ ଏହିପରି ମିଳିଛି। ସେଥିପାଇଁ ବିମାରୀ ଆଦି ହେଉଛି। ସେଠାରେ ଶରୀର କେବେ ବିମାର ହୋଇପାରିବ ନାହିଁ। ଏସବୁ ବୁଝିବାର କଥା ଅଟେ। ସେଠାରେ ତୁମର ଶରୀର ମଧ୍ୟ ନୂଆ ହେବ। ପ୍ରକୃତି ମଧ୍ୟ ସତପ୍ରଧାନ ହୋଇଯାଇଥାଏ। ସେଠାରେ ଏହି ଔଷଧ ଆଦି କିଛି ରହିବ ନାହିଁ। ସେଠାରେ ଶରୀର ଚମକୁଥିବ, ଶରୀର କାଞ୍ଚନ ସମାନ ହୋଇଯାଇଥାଏ। ଏବେ ତ ଲୁହା ସମାନ ହୋଇଯାଇଛି। ଆଶ୍ଚର୍ଯ୍ୟର କଥା ଅଟେ ନା, ଶରୀର କିପରି ବଦଳି ଯାଉଛି। କୌଣସି ପଲିସ ତ କରାଯାଉ ନାହିଁ। ଶରୀର ଏକଦମ କାଞ୍ଚନ ସମାନ ହୋଇଯାଉଛି। ସେଥିପାଇଁ ତାଙ୍କୁ ସ୍ୱର୍ଣ୍ଣିମ ଦୁନିଆ ବୋଲି କୁହାଯାଉଛି। ସୁନାର ଶରୀର ତ ହୋଇନଥାଏ ନା। ଲକ୍ଷ୍ମୀ ନାରାୟଣଙ୍କୁ ପାରସନାଥ ପାରସନାଥିନୀ କହିଥାନ୍ତି। ତାଙ୍କର ଶରୀର ଦେଖ କେତେ ସତପ୍ରଧାନ ଅଟେ, ତାଙ୍କର କେତେ ମହିମା ରହିଛି। ଏବେ ତ ଏଇ ପାଞ୍ଚ ତତ୍ତ୍ୱ ମଧ୍ୟ ତମ ପ୍ରଧାନ ହୋଇଯାଇଛି। ବିଷ ବିକାରରୁ ଶରୀର ସୃଷ୍ଟି ହୋଇଛି। ସେଠାରେ ତ ଯୋଗ ବଳରେ ପିଲା ଜନ୍ମ ହେବେ। ସ୍ୱର୍ଗର ନିଶ୍ଚିନ୍ତ ନିର୍ବିକାରୀ ସନ୍ତାନ ହେବେ। ସେଠାରେ କାମ ଶତ୍ରୁ ରହିବ ନାହିଁ। ବାବା କହୁଛନ୍ତି, ଏଇ କାମ ବିକାର ତୁମକୁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଛି। ସେଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ କୁହାଯାଉଛି ଏବଂ ଏହାକୁ ସମ୍ପୂର୍ଣ୍ଣ ବିକାରୀ ଦୁନିଆ କୁହାଯାଉଛି। ପ୍ରତ୍ୟେକଙ୍କ ଭିତରେ ଏଇ ପାଞ୍ଚଟି ଭୂତ ରହିଛି। ଏଇ ପାଞ୍ଚଟି ଭୂତ ଉପରେ ସେତେବେଳେ ବିଜୟୀ ହେବ ଯେତେବେଳେ ବାବାଙ୍କ ସହିତ ଯୋଗ ଲଗାଇବ, ଯେଉଁ ଯୋଗବଳ ଦ୍ୱାରା ତୁମେ ବିଶ୍ୱର ମାଲିକ ହୋଇଯାଉଛ। ତେଣୁ ତୁମେମାନେ ହେଉଛ ଗୁପ୍ତ ଶିବଶକ୍ତି ସେନା। ସେନାବାହିନୀ ଶିବ ବାବାଙ୍କ ସହିତ ଯୋଗ ଲଗାଇ ଶକ୍ତି ନେଉଛନ୍ତି। ସେଇ ସର୍ବଶକ୍ତିବାନ ବାବା ହେଉଛନ୍ତି ସ୍ୱର୍ଗର ରାଜଧାନୀ ସ୍ଥାପନାକର୍ତ୍ତା। ଈଶ୍ୱର ପିତା ସିଏ ଆସି ହିଁ ଅଛନ୍ତି ତୁମକୁ ସ୍ୱର୍ଗର ମାଲିକ କରିବା ପାଇଁ। ଏବେ ତୁମେ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ ହୋଇନାହଁ। ମୁଁ କଳ୍ପ କଳ୍ପ ଆସି ତୁମମାନଙ୍କୁ ସ୍ୱର୍ଗର ରାଜଧାନୀରେ ରାଜତ୍ୱ କରିବା ପାଇଁ ଯୋଗ୍ୟ କରାଉଛି। ଏବେ ତୁମେମାନେ ହେଉଛ ନର୍କର ମାଲିକ। ମନୁଷ୍ୟମାନେ କହୁଛନ୍ତି ଯେ ଅମୁକ ମଲା, ସ୍ୱର୍ଗବାସୀ ହେଲା। ବିଲକୁଲ ବୁଝୁନାହାନ୍ତି ଯେ ଆମେ ନର୍କରେ ଅଛୁ। ବାସ୍ତବରେ ସ୍ୱର୍ଗ ବିଷୟରେ କେହି ଜାଣି ହିଁ ନାହାନ୍ତି। କହୁଛନ୍ତି ଯାହାଙ୍କ ପାଖରେ ବହୁତ ଧନ ଦୌଲତ ରହିଛି, ତାଙ୍କ ପାଖରେ ଏଇଠାରେ ହିଁ ସ୍ୱର୍ଗ ରହିଛି। ଆରେ ଏଠାରେ ଏତେ ରୋଗ ବିମାରୀ ଲାଗି ରହିଛି, ତେବେ ଏହାକୁ ସ୍ୱର୍ଗ କିପରି କହିବା? ସ୍ୱର୍ଗ ତ ସତ୍ୟଯୁଗକୁ କୁହାଯାଇଥାଏ। କଳି ଯୁଗରେ କ'ଣ ସ୍ୱର୍ଗ ହିଁ ଅଛି କି? ବାବା ବୁଝାଉଛନ୍ତି ଏହା ହେଉଛି ବିକାରୀ ଦୁନିଆ। ପ୍ରତ୍ୟେକ ନାରୀ ଦ୍ରୌପଦୀ ପାର୍ବତୀ ଅଟନ୍ତି। ପ୍ରତ୍ୟେକ ନାରୀକୁ ଅମରନାଥ ଅମର କଥା ଶୁଣାଉଛନ୍ତି। ପ୍ରତ୍ୟେକ ଦ୍ରୌପଦୀ ନଗ୍ନ ହେବାରୁ ବଞ୍ଚିଯିବେ। ଏହି କଥା ବେହଦର ବାବା ବସି ବୁଝାଉଛନ୍ତି।
ତାହା ହେଲା ଭାଇସଲେସ୍ ଦୁନିଆ, ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ। ବିକାର ବିଲକୁଲ ନଥାଏ। ଆତ୍ମା ଆସି ପ୍ରବେଶ କରିବା ସମୟରେ ଗର୍ଭରେ ବିଲକୁଲ ପବିତ୍ର ରହିଥାଏ। ଆତ୍ମା ମଧ୍ୟ ପବିତ୍ର ହୋଇ ଆସିଥାଏ, ସେଥିପାଇଁ ତାଙ୍କୁ ଗର୍ଭରେ କୌଣସି ଦଣ୍ଡ ଭୋଗ କରିବାକୁ ପଡ଼ିନଥାଏ। ଏଠାରେ ତ ସମସ୍ତଙ୍କୁ ଦଣ୍ଡ ମିଳୁଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏଇ ଦୁନିଆରେ ନିଜକୁ ଅତିଥି ବୋଲି ଭାବିବାକୁ ହେବ। ଦେହୀୟମାନି ହୋଇ ପୁରୁଣା ଦୁନିଆ ଏବଂ ପୁରୁଣା ଦେହଠାରୁ ଉପରାମ ହୋଇ ରହିବାକୁ ହେବ। 2 ନମ୍ବର, ଯୋଗ ଦ୍ୱାରା ଆତ୍ମା ଏବଂ ଶରୀର ଦୁହେଁକୁ ପାବନ କରିବାକୁ ହେବ। ପୁରୁଣା ଶରୀର ପ୍ରତି ଆକର୍ଷିତ ହେବାର ନାହିଁ, ଏଥିରେ ମମତ୍ୱ ରଖିବାର ନାହିଁ। ବରଦାନ, ଶାନ୍ତିର ଅବତାର ହୋଇ ସାରା ବିଶ୍ୱରେ ଶାନ୍ତିର କିରଣ ବିଚ୍ଛୁରିତ କରୁଥିବା ଶାନ୍ତି ଦେବ ହୁଅ। ଯେପରି ଛୋଟିଆ ଜୁଲଜୁଳିଆ ପୋକଟି ଦୂରରୁ ହିଁ ନିଜର ଆଲୋକର ଅନୁଭବ କରାଇ ଦେଉଛି, ସେହିପରି ବିଶ୍ୱର ଆତ୍ମାମାନଙ୍କୁ ବା ସମ୍ବନ୍ଧ ସମ୍ପର୍କରେ ଆସୁଥିବା ଆତ୍ମାମାନଙ୍କୁ ଅନୁଭବ ହେଉ ଯେ ଶାନ୍ତିର କିରଣ ଏହି ବିଶେଷ ଆତ୍ମାମାନଙ୍କ ଦ୍ୱାରା ହିଁ ପ୍ରାପ୍ତ ହେଉଛି। ବୁଦ୍ଧି ଦ୍ୱାରା ଅନୁଭବ କରନ୍ତୁ ଯେ ଶାନ୍ତିର ଅବତାରମାନେ ଶାନ୍ତି ପ୍ରଦାନ କରିବା ପାଇଁ ଆସିଯାଇଛନ୍ତି। ଚାରିଆଡ଼ର ଅଶାନ୍ତ ଆତ୍ମାମାନେ ଶାନ୍ତିର କିରଣ ଆଧାରରେ ଶାନ୍ତି କୁଣ୍ଡ ଆଡ଼କୁ ଟାଣି ହୋଇ ଆସନ୍ତି। ଏହିଭଳି ଭାବରେ ଶାନ୍ତିର ଶକ୍ତିକୁ ଏବେ ପ୍ରୟୋଗ କର। ସ୍ଲୋଗାନ, ଯେଉଁମାନଙ୍କର ବ୍ୟକ୍ତିଗତ ଭାବରେ ନିଜ ଉପରେ ଧ୍ୟାନ ରହିଛି, ସେମାନେ ପ୍ରଥମେ ଅନ୍ତର୍ମୁଖୀ ହୋଇ ତାପରେ ବାହ୍ୟ ମୁଖ୍ୟତାରେ ଆସିଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।